ଅନେକ ଦିନ ତଳର କଥା। ଗୋଟିଏ ଗାଁରେ ହରିହର ମିଶ୍ର ନାମରେ ଜଣେ ପ୍ରତିଷ୍ଠିତ ବ୍ରାହ୍ମଣ ରହୁଥିଲେ। ଧର୍ମଶାସ୍ତ୍ର ଓ ପ୍ରବଚନ ପାଇଁ ସେ ଅଞ୍ଚଳରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ଚଞ୍ଚଳ ନାମରେ ଗୋଟିଏ ପୁଅ ଥିଲା। ସେ ଖୁବ୍ ଚତୁର ହୋଇଥିଲେ ବି ବହୁତ ଦୁଷ୍ଟ ଥିଲା। ଗାଁର ଲୋକମାନେ ପ୍ରତିଦିନ ତା ନାଁରେ ଅଭିଯୋଗ ଆଣି ହରିହର ମିଶ୍ରଙ୍କ ପାଖକୁ ଆସୁଥିଲେ। କିନ୍ତୁ ଚଞ୍ଚଳ ତା ଦୁଷ୍ଟାମି ଛାଡ଼ି ପାରୁନଥିଲା। କାହା କୁକୁଡ଼ାକୁ ରଙ୍ଗ କରି ବଦଳାଇ ଦେଉଥିଲା ତ କାହା ସାଇକେଲରୁ ଚେନ୍ ଖୋଲି ତାକୁ ପୋଖରୀରେ ନେଇ ଫିଙ୍ଗି ଦେଉଥିଲା। ଆଉ କାହା ଗାଈ ବେକରେ ଟିଣ ଡବା ଲଗାଇ ତାକୁ ଜଙ୍ଗଲରେ ନେଇ ଛାଡ଼ି ଦେଇ ଆସୁଥିଲା। ହରିହର ମିଶ୍ର ପୁଅର କାମକୁ ନେଇ ବହୁ ଚିନ୍ତିତ ଥିଲେ। ତାକୁ ପ୍ରତିଦିନ ବୁଝାଉଥିଲେ, ମାଡ଼ ମାରୁଥିଲେ, କିନ୍ତୁ ଚଞ୍ଚଳର ପରିବର୍ତ୍ତନ ହେଉନଥିଲା। ସେ ସବୁଥର କହୁଥିଲା, "ବାପା, ଆଜିଠାରୁ ମୁଁ ଆଉ ଦୁଷ୍ଟାମି କରିବିନି।" ହେଲେ ତା ପରଦିନ ଯୋଉ କଥାକୁ ସେଇ କଥା, ପୁଣି କିଛି ନୂଆ ପ୍ରକାର ଚଗଲାମି କରି ବସୁଥିଲା। ଦିନେ ଚଞ୍ଚଳ ବିରୁଦ୍ଧରେ ଅଭିଯୋଗ ଧରି ଗାଁର ତିନି ଜଣ ଲୋକ ହରିହର ମିଶ୍ରଙ୍କ ପାଖରେ ଆସି ପହଞ୍ଚିଲେ। ସେଦିନ ହରିହର ମିଶ୍ରଙ୍କ ଧୈର୍ଯ୍ୟ ତୁଟିଗଲା। ସେ ପୁଅ ଉପରେ ଭୀଷଣ ରାଗିଯାଇ କହିଲେ, "ତୋର ଯଦି ଦୁଷ୍ଟାମି କରିବାକୁ ଏତେ ଇଚ୍ଛା ହେଉଛି, ମୋ ଘରୁ ବାହାରିଯା। କାଲିଠାରୁ ତତେ ଯେମିତି ଏ ଆଖପାଖ ଅଞ୍ଚଳରେ ଆଉ ଦେଖିବିନି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏଠାରୁ ଯେମିତି ଚାଲି ଯାଇଥିବୁ।" ଗାଁ ଲୋକେ ଭାବିଲେ, ହରିହର ମିଶ୍ର ବୋଧେ ରାଗରେ ପୁଅକୁ ଏପରି କହିଛନ୍ତି। ତା ପରଦିନ ଯେତେବେଳେ ସକାଳ ହେଲା, ଚଞ୍ଚଳ ନିତ୍ୟକର୍ମ ସାରି ତାର ସବୁ ଜିନିଷପତ୍ର ଏକ ଗଣ୍ଠିଲିରେ ପୁରାଇ ବାପାଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, "ବାପା, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଯଦି ବି କେବେ ଫେରିବି, ଭଲ ଗୁଣ ଧରି ଫେରିବି।" ଏହାପରେ ସେ ଘର ଛାଡ଼ି ଚାଲିଗଲା। ବହୁତ ବାଟ ଚାଲି ଚାଲି ଏକ ଘଞ୍ଚ ଜଙ୍ଗଲରେ ଯାଇ ପହଞ୍ଚିଲା। ଭୋକ ଆଉ ଶୋଷରେ ତା ଅବସ୍ଥା ଖରାପ ହୋଇଯାଇଥିଲା। ଜଙ୍ଗଲ ଭିତରେ କିଛି ବାଟ ଯିବା ପରେ ସେ ଦେଖିଲା, ଗୋଟେ ବିଶାଳ ବରଗଛ ତଳେ ଜଣେ ସାଧୁ ବସିଛନ୍ତି। ଚଞ୍ଚଳ ତାଙ୍କ ପାଖକୁ ଗଲା। ସାଧୁ ଆଖି ଖୋଲିଲେ। ଚଞ୍ଚଳକୁ ପାଖରେ ବସିଥିବାର ଦେଖି କହିଲେ,
"ପୁତ୍ର, ମୁଁ ଅନେକ ଦିନ ହେଲା ଭୋକିଲା ଅଛି। ତୋ ପାଖରେ ଯଦି କିଛି ଖାଦ୍ୟ ସାମଗ୍ରୀ ଅଛି, ମୋତେ ଦେଇ ମୋ ଜୀବନ ରକ୍ଷା କର।"
ଏହା ଶୁଣି ଚଞ୍ଚଳ ମନରେ ସାଧୁଙ୍କ ପ୍ରତି ଦୟା ଆସିଲା। ସେ ତା ଗଣ୍ଠିଲି ଭିତରୁ କେତୋଟି ଶୁଖିଲା ରୁଟି ବାହାର କରି ତାଙ୍କ ହାତକୁ ବଢ଼ାଇଦେଲା। ସାଧୁ ଭୋଜନ କରିସାରିବା ପରେ କହିଲେ, "ପୁତ୍ର, ତୁ ମୋତେ ଖାଦ୍ୟ ଦେଇ ମୋ ଜୀବନ ବଞ୍ଚାଇଲୁ, ସେଥିପାଇଁ ମୁଁ ତୋ ଉପରେ ବହୁତ ଖୁସି। ମୋତେ ଯାହା ମାଗୁଛୁ ମାଗେ, ମୁଁ ତୋର ସବୁ ଇଚ୍ଛା ପୂରଣ କରିବି।" ଚଞ୍ଚଳ ଟିକେ ହସି ଦେଇ କହିଲା, "ବାବା, ଯଦି ଦେବାକୁ ଚାହୁଁଛନ୍ତି, ଆପଣଙ୍କର ସବୁଠାରୁ ମୂଲ୍ୟବାନ ବସ୍ତୁ ମୋତେ ଦେଇଦିଅନ୍ତୁ।" ସାଧୁ ବିଳମ୍ବ ନକରି ତାଙ୍କ ପାଖରେ ଥିବା ତମ୍ବାର ଏକ କଡ଼ା ବାହାର କରି ଚଞ୍ଚଳ ହାତକୁ ବଢ଼ାଇ ଦେଲେ। କହିଲେ, "ଏହା ସାଧାରଣ କଡ଼ା ନୁହେଁ। ୟାକୁ ଘୁରାଇଲେ ଏଥିରୁ ଏକ ଅଦୃଶ୍ୟ ସେବକ ବାହାରିବ। ତୁ ତାକୁ ଯାହା ମାଗିବୁ, ସେ ତୋର ସବୁ ଇଚ୍ଛା ପୂରଣ କରିବ।" ଚଞ୍ଚଳ ସାଧୁଙ୍କୁ ପ୍ରଣାମ କରି କଡ଼ା ଧରି ସେଠାରୁ ଆଗକୁ ଚାଲିଲା। ପ୍ରାୟ 10 ଦିନର ଯାତ୍ରା ପରେ ଦେବଗଡ଼ ନାମରେ ଏକ ନଗରରେ ଆସି ପହଞ୍ଚିଲା। କଡ଼ାର ଶକ୍ତିକୁ ପରୀକ୍ଷା କରିବା ପାଇଁ ସେ ତାକୁ ଘୁରାଇଲା। ଅଳ୍ପ ସମୟ ଭିତରେ ସେଥିରୁ ଏକ ଅଦୃଶ୍ୟ ଶକ୍ତି ପ୍ରକଟ ହୋଇ ତାକୁ ପ୍ରଣାମ କରି ତା ସହିତ ରହିବାକୁ ଲାଗିଲା। ଏବେ ଚଞ୍ଚଳ ସେ ଅଦୃଶ୍ୟ ଶକ୍ତିକୁ ଯାହା ମାଗୁଥିଲା, ସେ ତାକୁ ସବୁ ଆଣି ଦେଉଥିଲା। ସେହିଦିନଠାରୁ ଚଞ୍ଚଳ ସେ ନଗରରେ ରହିବାକୁ ଲାଗିଲା। ତା ଶକ୍ତିର ସହାୟତାରେ ସେ ନଗରରେ ସେ ଜଣେ ଭବିଷ୍ୟବକ୍ତା ହୋଇଯାଇଥିଲା। ଲୋକମାନେ ବହୁ ସଂଖ୍ୟାରେ ତା ପାଖକୁ ଆସିଲେ। ନିଜ ନିଜର ଭବିଷ୍ୟ ଜାଣିବା ପରେ ତାକୁ ଦାନ ଦକ୍ଷିଣା ଦେଲେ। ଚଞ୍ଚଳର ସାଧାରଣ ଜୀବନ ଏବେ ଐଶ୍ୱର୍ଯ୍ୟରେ ଭରି ଯାଇଥିଲା। ଏ ସଫଳତା ଆସିବା ପରେ ଚଞ୍ଚଳ ମନରେ ଧୀରେ ଧୀରେ ଅହଙ୍କାର ବଢ଼ିବାରେ ଲାଗିଲା। ସେହି ନଗରରେ ଜଣେ ବୃଦ୍ଧ ବ୍ରାହ୍ମଣ ରହୁଥିଲେ। ତାଙ୍କର ସୁବର୍ଣ୍ଣା ନାମରେ ଜଣେ ସୁଶୀଳା ଓ ସଂସ୍କାରୀ ଝିଅ ଥିଲା। ସୁବର୍ଣ୍ଣା ବହୁ ସୁନ୍ଦରୀ ଓ ଶାନ୍ତ ସରଳ ସ୍ୱଭାବର ଥିଲା। ଚଞ୍ଚଳ ସହିତ ତାର ବିବାହ ବଡ଼ ଧୁମଧାମରେ ସମ୍ପନ୍ନ ହେଲା। ବିବାହର ଅଳ୍ପ ଦିନ ପରେ ଚଞ୍ଚଳ ସୁବର୍ଣ୍ଣାକୁ ଧରି ପାଖ ନଗରରେ ଥିବା ଏକ ମନ୍ଦିରକୁ ପଦଯାତ୍ରାରେ ବାହାରିଲା। ବହୁତ ବାଟ ଚାଲିବା ପରେ ସୁବର୍ଣ୍ଣା ଥକି ପଡ଼ିଥିଲା। ତେଣୁ ଦୁଇ ଜଣ ଏକ ଗଛ ମୂଳରେ ଯାଇ ବିଶ୍ରାମ ନେଲେ। କିଛି ସମୟ ବିତିଗଲା। ଚଞ୍ଚଳ ତ ଅହଙ୍କାରୀ ହୋଇଯାଇଥିଲା। ଏହି ସମୟରେ ତା ମନକୁ ଏକ ଦୁଷ୍ଟ ବୁଦ୍ଧି ଆସିଗଲା। ସେ ତା ପତ୍ନୀକୁ ନିଜର ବାହାଦୁରୀ ଦେଖାଇବା ପାଇଁ ସେଠାରୁ ଉଠି ପାଖରେ ଥିବା ଏକ ନଦୀ ଭିତରକୁ ଚାଲିଗଲା। ତା କଡ଼ାର ଶକ୍ତି ବଳରେ ନିଜକୁ ଏକ ଗଧରେ ପରିଣତ କରିଦେଲା। କିନ୍ତୁ ଦୁର୍ଭାଗ୍ୟକୁ ସେ କଡ଼ାଟି ତା ହାତରୁ ଖସି ପାଣିରେ ପଡ଼ିଗଲା। ଏବେ ଚଞ୍ଚଳ ଗଧ ହୋଇଯାଇଥିଲା। ସେ କଥା କହିପାରୁନଥିଲା କି ପୂର୍ବ ରୂପକୁ ଫେରି ପାରୁନଥିଲା। ଯେତେବେଳେ ସେ ସୁବର୍ଣ୍ଣା ପାଖରେ ଆସି ପହଞ୍ଚିଲା, ସୁବର୍ଣ୍ଣା ତାକୁ ଚିହ୍ନି ନପାରି ଘଉଡ଼ାଇ ଦେଲା। ଏପଟେ ଚଞ୍ଚଳ ପାଖରେ ନିଜ ରୂପକୁ ଫେରି ଆସିବା ପାଇଁ ଅନ୍ୟ କିଛି ଉପାୟ ନଥିଲା। ତେଣୁ ନିରାଶ ହୋଇ ଜଙ୍ଗଲ ଆଡ଼କୁ ପଳାଇଲା। ଏହି ସମୟରେ ଜଣେ ଧୋବା ସେହି ଜଙ୍ଗଲ ପଟ ଦେଇ ଯାଉଥିଲା। ଗଧକୁ ଏକୁଟିଆ ବୁଲୁଥିବାର ଦେଖି ତାକୁ ଧରି ନିଜ ସହିତ ନେଇଗଲା। ଭାବିଲା, ଯଦି ୟାକୁ ମେଳାରେ ନେଇ ବିକ୍ରି କରିବି, ମୋର ବହୁତ ପଇସା ହେବ। ଧୋବା ସେ ଗଧକୁ ଧରି ଏକ ମେଳାରେ ଯାଇ ପହଞ୍ଚିଲା।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଏ ଗଧକୁ ଶସ୍ତାରେ ନେଇଯାଆନ୍ତୁ। ଇଏ ବହୁ ପରିଶ୍ରମୀ, ସବୁ କାମ କରିବ, ଶସ୍ତାରେ ଦେଇଦେବି।
ମେଳାକୁ ଆସିଥିବା ଲୋକମାନେ ଗଧ ସହିତ ମଜାକ ମସ୍ତି କଲେ। ତାକୁ ଦେଖି ଖୁବ୍ ହସିଲେ। ଲୋକମାନେ ତା ପ୍ରତି ଏପରି ବ୍ୟବହାର କରୁଥିବାର ଦେଖି ଚଞ୍ଚଳ ଭୀଷଣ ରାଗିଗଲା। ତା ଭିତରେ ଥିବା ମଣିଷ ପଣିଆ ଜାଗି ଉଠିଲା। ତାକୁ ଏତେ ଅପମାନ ଲାଗିଲା ଯେ ସେ ଦଉଡ଼ି ଛିଣ୍ଡାଇ ସେଠାରୁ ଦୌଡ଼ି ପଳାଇଲା। ଚାଲି ଚାଲି ପୁଣି ସେହି ଜଙ୍ଗଲରେ ଆସି ପହଞ୍ଚିଲା। ବରଗଛ ମୂଳରେ ବସିଥିବା ସେ ସାଧୁଙ୍କ ପାଖକୁ ଗଲା। ସାଧୁ ଚଞ୍ଚଳକୁ ଦେଖି ଚିହ୍ନି ପାରିଲେ। କହିଲେ, ତତେ କହିଥିଲି ନା, ସଂସ୍କାର ବିନା ତୋ ଶକ୍ତି ଅଭିଶାପ ହୋଇଯିବ। ମୋ କଥା ମାନିଲୁନି, ଅହଙ୍କାରୀ ହୋଇଗଲୁ, ସେଥିପାଇଁ ଏ ଦଶା ଭୋଗିଲୁ। ଏହା ଶୁଣି ଗଧ ଆଖିରୁ ଧାର ଧାର ହୋଇ ଲୁହ ବୋହିଗଲା। ସେ କାନ୍ଦି କାନ୍ଦି ସାଧୁଙ୍କ ପାଦ ତଳେ ପଡ଼ିଗଲା। ଚଞ୍ଚଳର ହଠାତ୍ ପରିବର୍ତ୍ତନ ଦେଖି ସାଧୁଙ୍କ ମନରେ ଦୟା ଆସିଲା। ସେ ମନ୍ତ୍ର ପଢ଼ି ତାକୁ ପୁଣି ଥରେ ମଣିଷ କରିଦେଲେ। ଏହାପରେ ଚଞ୍ଚଳ ସାଧୁଙ୍କଠାରୁ ବିଦାୟ ନେଇ ସୁବର୍ଣ୍ଣା ପାଖକୁ ଗଲା। ତାକୁ ସାଙ୍ଗରେ ଧରି ନିଜ ଗାଁକୁ ଯିବା ପାଇଁ ବାହାରିଲା। ଯେତେବେଳେ ସେ ତା ଗାଁରେ ଆସି ପହଞ୍ଚିଲା, ଏତେ ବର୍ଷ ପରେ ହରିହର ମିଶ୍ର ପୁଅକୁ ଦେଖି ବହୁତ ଖୁସି ହେଲେ। ଏକ ସାଙ୍ଗରେ ପୁଅ ବୋହୂଙ୍କୁ ପାଇ ତାଙ୍କ ଆଖିରେ ଲୁହ ଆସିଗଲା। ଏବେ ଚଞ୍ଚଳ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତା ଦୁଷ୍ଟାମି ନଥିଲା କି ତା ଅହଙ୍କାର ଆଉ ନଥିଲା। ସେହିଦିନଠାରୁ ଘର ସଂସାର କରି ଖୁସିରେ ଦିନ କାଟିବାକୁ ଲାଗିଲା। ଏ କାହାଣୀର ଶିକ୍ଷା ହେଉଛି, ଶକ୍ତି, ବୁଦ୍ଧି ଓ ବିଦ୍ୟା ସେ ପର୍ଯ୍ୟନ୍ତ ବରଦାନ ପରି ରହିଥାଏ, ଯେ ପର୍ଯ୍ୟନ୍ତ ସେ ମଣିଷ ପାଖରେ ସଂସ୍କାର ଓ ବିନମ୍ରତା ଥାଏ।